କଟପ୍ପା ମାମା।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ହାଇ ସାଙ୍ଗମାନେ, ତ ମୋର ଆଉ ଗୋଟେ ଫେସ୍ ବ୍ଲଗ୍କୁ ଆପଣଙ୍କୁ welcome. ତ ଫ୍ରେଣ୍ଡ, ଆପଣ ଭଲ ଅଛନ୍ତି ନା? ଆପଣ ସବୁବେଳେ ଭଲରେ ଥାନ୍ତୁ, ହେଲା କି? ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ତାହେଲେ ଟାଇମ୍ ହେଇଛି 10ଟା, 11ଟା ବର୍ତ୍ତମାନ ଟାଇମ୍ ହେଇଛି। 11ଟା ବେଳେ ବ୍ଲଗ୍ଟି ମାରିଛି। ଆକ୍ଚୁଆଲି ଏତେ ରାତିରେ ମାରିଲି କାହିଁକି ନା, ତ କାଲି ଆମର ଯିବାର ଅଛି, ଦରଡ଼ା ଯିବାର ଅଛି। ତ ଭାଇ ହେରିକା ବାହାରୁ ଆସୁଛନ୍ତି, ଭାଇ ଆଉ ଆମର ନାନୀ। ନାନୀ ଆମର ଅନୁଗୁଳରେ ରୁହନ୍ତି, ଅନୁଗୁଳରୁ ଆସୁଛି। ଆଉ ଭାଇମାନେ, ଆଉ ଭାଇ ଆଉ ଭାଉଜ ଝାରସୁଗୁଡ଼ାରେ ରୁହନ୍ତି, ଝାରସୁଗୁଡ଼ା। ତ ସେମାନେ କାଲି ଆସୁଛନ୍ତି, ହେଲା କି? ଫଙ୍କସନ୍ ଘରେ ଅଛି, ସେଥିପାଇଁ ସମସ୍ତେ ଆସୁଛନ୍ତି। ତ କାଲି ମୋତେ ଯିବା ପାଇଁ ପଡ଼ିବ ସକାଳେ ଉଠିକି। ତ ମୁଁ ସକାଳେ ବ୍ଲଗ୍ଟି ଷ୍ଟାର୍ଟ ମାରିଥାନ୍ତି, ହେଲା କି? ତ କାଲି ସକାଳେ ବ୍ଲଗ୍ଟି ଷ୍ଟାର୍ଟ ମାରିଥାନ୍ତି। ତାପରେ ଭାବିଲି କି କାଲି ସକାଳଠୁ ଆମର ମାଇକ୍ ଫାଇକ୍ ସବୁ ବାଜିବ, ହେଲା କି? ତ ଜୋରଦାର ପୁରା, କ'ଣ ବି ଆଉ କହିବା, ଆପଣ ସବୁ ଜାଣିସାରିଥିବେ। ଆଉ ତ ମାଇକ୍ ଫାଇକ୍ ବାଜିବ ଯେହେତୁ ବ୍ଲଗ୍ ମୁଁ ମାରିପାରିବିନି ନା ସକାଳେ, ମାଇକ୍ ବାଜିବ କେମିତି ମାରିବି? ତ ରାତିରେ ବ୍ଲଗ୍ଟି ବର୍ତ୍ତମାନ ମାରିଲି। ଆଉ ସକାଳେ ବାହାରିକି ଯେଉଁ ଆମର ଭାଇମାନେ ସମସ୍ତେ ଆସିବେ, ଭାଇ, ଭଉଣୀ, ଭାଉଜ, ହେଲା କି? ଆଉ ଭଣଜା ବି ଆସିବେ। ଭଣଜାକୁ ଛାଡ଼ିଦେବି ନା କ'ଣ? ଭଣଜା ବି ଆସିବେ। ତ ସକାଳେ ଯାଇକି ଦେଖାହେଉଛି। ଆଉ ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଉ ବ୍ୟାକଗ୍ରାଉଣ୍ଡରେ ଗୀତ ଶୁଣିକି ଭାବୁଛନ୍ତି ନା? ହଁ, ଆକ୍ଚୁଆଲି ଭାବିବାର କିଛି ନାହିଁ। ତ ଆମର ଫଙ୍କସନ୍ ଷ୍ଟାର୍ଟ ହେଇଛି ଆଜି, ଆମର ଠାକୁର ଆସୁଛନ୍ତି ନା ସୁମନ? ହଁ, ସୁମନ ବର୍ତ୍ତମାନ ସକାଳେ ଉଠିକି ବସିଛି, ହେଲା, ଗୀତ ବାଜୁଛି, ଶୁଣୁଛି। ଆଉ ନା ସୁମନ, ହାଇ କହିଦିଅ ଟିକେ ଆଜି। ତ ଫ୍ରେଣ୍ଡ, ଆଜି ଯାଉଛି ଆମର ଯେମିତି ରାତିରେ ଯେମିତି କହିଥିଲି କି ଆପଣଙ୍କୁ ମୁଁ ଭାଇମାନଙ୍କୁ ଆଉ ଦିଦିମାନଙ୍କୁ ଆଣିବା ପାଇଁ ଯିବି ଆମ ଦରଡ଼ା। ତ ମର୍ଣ୍ଣିଂରେ ବର୍ତ୍ତମାନ ବାହାରିଲି, ବର୍ତ୍ତମାନ ଯିବି ଦରଡ଼ା। ତ ଦୁଇଟା ବାଇକ୍ ଯିବ ଯେହେତୁ, ଆଉ ନାନୀ, ମାମା, ଭାଉଜ, ଭାଇ, ତ ଏମାନେ ଆସିବେ ଯେହେତୁ ଦୁଇଟା ବାଇକ୍ ଦରକାର। ତ ମୁଁ ଗୋଟେ ବାଇକ୍ ନେଇଯାଉଛି ଆଉ ଗୋଟେ ବାଇକ୍ ବାପା ନେଇ ଯାଉଛନ୍ତି। ତ ବର୍ତ୍ତମାନ ବାହାରି ଯିବା ଆମର ଦରଡ଼ା। ତ ଭାଇ ହେରିକା ବି କଲ୍ କରିଥିଲେ, କହିଲେ ଆସ, ମୁଁ ଆମେ ପହଞ୍ଚି ଗଲେନି ନା ସୁମନ? କାହ୍ନୁ ଭାଇ ଏକା ଆସିବେ, ହେଲା, ବୁଝିଲୁ? ହଉ, ମୁଁ ଗଲି, ହେଲା, ବାଇ ବାଇ। ତାକୁ ମୁଁ ଯାଉଛି, ସେମାନଙ୍କୁ ନେଇକି ଆସେ, ହେଲା ନା କିସ କହିବୁ? ହଉ, ଚାଲନ୍ତୁ ବର୍ତ୍ତମାନ ଦରଡ଼ା ଯିବା। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଲେ ଆମ ପୁରା ଦରଡ଼ାରେ, ହେଲା କି? ଏତେ ଯାଇ ଭାଇ ହେରିକା ଆସିନାହାନ୍ତି, ତ ଲେଟ୍ ହେବ ବୋଧେ, ଆସୁଛନ୍ତି ରାସ୍ତାରେ। ତ ଆସିଲେ ଯାଇକି ଦେଖାହେଉଛି। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦରଡ଼ାରେ ଅଛି। ଦେଖ, ହେରିକା ଆସି ପହଞ୍ଚି ଗଲେନି। ତ ଦେଖିପାରୁଥିବେ ବସ୍ ଆସୁଛି, ଏପଟେ ଦେଖାଉନି, ଏ ବସ୍ଟା ନୁହେଁ ଲାଗେ। ତ ଆଗରେ ଗୋଟେ ବସ୍ ଆସୁଛି। ବର୍ତ୍ତମାନ ପହଞ୍ଚିଗଲେ ଭାଇମାନେ। କଟପ୍ପା ମାମା। ଘର କେଠି ଛୁଆ?
ଘର ଅନୁଗୁଳ।
ତବେ ଚାଲନ୍ତୁ, ଘରେ ଯାଇ ଦେଖାହଉଛି। ଆଉ ଭାଉଜ ହେଇଲ।
ତ ଏବେ ଚାଲିଲି ଘରକୁ। ତ ଚାଲନ୍ତୁ ଘରକୁ ଯିବା।
有人。
ଏଇଠି ପୁଣି ଗୀତରେ ଲେଖା ଆସିଲା, ଆମ ଆଖିରୁ ଆସୁଥିବା।
ହାଏ ସାଙ୍ଗମାନେ, ତ ବହୁତ ସମୟ ପରେ ଆଉ ଥରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ ମାରିଦେଇଛି, ହେଲା କି? ତ ଭାଇ ହେରିକାକୁ ଘରେ ଛାଡ଼ି ଦେଇକି ମୁଁ ଏଇଟା ବହୁତ ସାରା କି କାମରେ ଟିକେ ବିଜି ଥିଲି ଆଉ ବ୍ଲଗ୍ଟେ ମାରିନଥିଲି। ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା। ତ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ ମାରିଦେଇଛି। ତ ଚାଲନ୍ତୁ, ଭାଉଜ ହେରିକା କ'ଣ କରୁଛି ନାହିଁ, ଆଉ ହେଲା ଦିଦି ହେରିକା ଆସିଛନ୍ତି, କ'ଣ ହେଉଛି ନାହିଁ, ଆଉ ମାମା ବି ପଛରେ ଅଛନ୍ତି, ବୁଲୁଛନ୍ତି, ହେଲା। ତ ଚାଲନ୍ତୁ, ତାଙ୍କର ଟିକେ ଭ୍ୟୁ ନେଇ ନେବା। ଏଠି ହେଉଛି ଭାଇ ଶୋଇଛି, ଆଉ ଏଠି ହେଲା ଭାଉଜ ମନ ଦୁଃଖରେ ବସିଛ ନା କିସ? ହଁ, ମନ ଆଉ ଏଠି ହେଉଛି ନାନୀ ଶୋଇଛି, ଏଠି ମା, ଏଠି ହେଉଛି ମାମା। ମାମା, କିଛି କୁହ। କିସ କହୁଛୁ ମା? କେତେ ଖୁସି ଆଜି ତମ ଝିଅ ଆସିଛି? ବହୁତ ଖୁସି। ମାମା, ତମେ କେତେ ଖୁସି?
ବହୁତ ଖୁସି, ନାତି ଆସିଛି, ମୋ ନାତି ଆସିଛି।
ଆଉ ଭାଇ ସେପଟେ ତ ଶୋଇକି ରହିଛି, ଆଉ ସେ ତ କିଛି କହିବନି ବ୍ଲଗ୍ରେ, ଯାହା କହିବେ ସବୁ ଭାଉଜ କହିବେ। ଆଉ କିଛି କୁହ ଆଜ୍ଞା।
ମୁଁ କଥା କହିପାରେ।
ଫ୍ରଣ୍ଟ କ୍ୟାମେରା କରିକି ଦେଖିଥାଅ।
କିଏ? ଓ ହାଇ କହିଦିଅ ତ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? କହିବ।
ତ ଫ୍ରେଣ୍ଡସ୍, ଏ ବ୍ଲଗ୍ରେ ଭାଉଜ ହେରିକା କିଛି କହିଲେନି, କ'ଣ ପାଇଁ ନା ଯେଉଁ ମାଇକ୍ ବାଜୁଛି। ତ ଭାଉଜ ହେରିକା କହିଲେ କି ଆଜି ବ୍ଲଗ୍ କରିବା ପାଇଁ ଭଲ ଲାଗିବନି, ଯେହେତୁ ମାଇକ୍ ବାଜୁଛି, ବ୍ଲଗ୍ କରିବା ପାଇଁ ଭଲ ଲାଗିବନି, ଆଉ କେବେ ବ୍ଲଗ୍ କରିବା। ଆଉ ଭାଉଜ ଏବେ ରହିବ କିଛି ଦିନ ଘରେ, ତାପରେ ଗୋଟେ ଗୋଟେ ବ୍ଲଗ୍ ଆସିବ। ତ ଆଜି ରହିଥିଲା ଏଇ ଛୋଟିଆ ମିନି ବ୍ଲଗ୍। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଫଙ୍କସନ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ, ହେଲା କି? ତ ଟେନସନ୍ ନିଅନି, ଫଙ୍କସନ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସୁଛି। ତ ଏଇଥିରୁ ମୋତେ ବିଦାୟ ଦିଅନ୍ତୁ, ମୁଁ ଯାଉଛି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କରିବେ। ତ ରହୁଛି, ବାଇ ବାଇ, ଟାଟା।